ବାଇକ୍ ଦୁର୍ଘଟଣା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ 3 ମାସ ଦଣ୍ଡାଦେଶ ଏବଂ 1000 ଟଙ୍କାର ଫାଇନ୍। ଏକ ଦୁର୍ଘଟଣା ଜନିତ ମାମଲାର ଶୁଣାଣି କରି ଦଣ୍ଡ ଶୁଣାଇଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ଅଦାଲତ। ଦଣ୍ଡ ପାଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲା ଜାମି ଗ୍ରାମର ବି କାମେଶ୍ୱର ରାଓ ଏବଂ ଗଜପତି ଜିଲ୍ଲା ଦୋନୁର ଗାଁର ବି ଭାନୁମତି। 2009 ଜୁଲାଇ 13 ତାରିଖରେ ଗାରାବନ୍ଧ ଥାନା ଅନ୍ତର୍ଗତ କିଞ୍ଚିଲିଙ୍ଗି ଗ୍ରାମ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକଙ୍କ ଡାହାଣ ହାତ ଭାଙ୍ଗି ଯାଇଥିଲା। ଏନେଇ ଗାରାବନ୍ଧ ଥାନା ମାମଲା ରୁଜୁ ହୋଇଥିଲା। ଆଜି ଅଦାଲତ 7 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି 3 ମାସ ଜେଲ୍ ଏବଂ 1000 ଟଙ୍କା ଆର୍ଥିକ ଦଣ୍ଡ ରାୟ ପ୍ରକାଶ କରିଛନ୍ତି। ପୂର୍ବରୁ ଅଭିଯୁକ୍ତଙ୍କ ନାଁରେ କୌଣସି ମାମଲା ନଥିବାରୁ ଜାମିନରେ ଛାଡ଼ିଛନ୍ତି କୋର୍ଟ।
ଓଡ଼ିଶାରେ ଯେହେତୁ ଆପଣଙ୍କର ମୋଟର ଭେହିକଲ୍ ଆକ୍ଟର ବହୁତ କନଭିକ୍ସନ୍ ହାର ବହୁତ କମ୍ ଥିବା ହେତୁ ବହୁତ ଦିନ ପରେ ପାରଳାଖେମୁଣ୍ଡି ଭଳିଆ ଏକ ଜାଗାରେ ଏଭଳିଆ ଗୋଟେ ଆକ୍ସିଡେଣ୍ଟ କେସ୍ଟା କନଭିକ୍ସନ୍ ହେଇଥିବା ହେତୁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସାଯୋଗ୍ୟ। ଏବଂ ଏଇଥିରେ ଯେଉଁ ତଦନ୍ତକାରୀ ଅଫିସର ଶ୍ରୀ ରାମକୃଷ୍ଣ ପାଢ଼ୀ, ତାଙ୍କର ଉଚ୍ଚ ତଦନ୍ତ ପକ୍ଷ ହେତୁ ଏଇ କେସ୍ଟା କନଭିକ୍ସନ୍ କରିଛନ୍ତି ମାନ୍ୟବର Sub Divisional Judicial Magistrate Shri Chandrahas Behera.